ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମାଙ୍କୁ ଭିଜିଲାନ୍ସର ଝାଳବୁଆ ଜେରା। ରାତି ତମାମ ଗୁଡ଼େଇ ତୁଡ଼େଇ ବିଭିନ୍ନ ପ୍ରଶ୍ନ କଲେ ଅଧିକାରୀ। 10 ଲକ୍ଷ ଟଙ୍କା ଲାଞ୍ଚ ସହ ରେଡ୍ ବେଳେ ଜବତ ହୋଇଛି 47 ଲକ୍ଷ। କ୍ରସର ମାଲିକଙ୍କୁ ବାସଭବନକୁ ଡକାଇ ନେଉଥିଲେ ଲାଞ୍ଚ। ମେଘାଳୟରେ ନିଖୋଜ ଇନ୍ଦୋର ଦମ୍ପତିଙ୍କୁ ନେଇ ବଡ଼ ଖୁଲାସା। ସ୍ୱାମୀଙ୍କୁ ହତ୍ୟା କରିଥିବା ପୋଲିସ ଆଗରେ ଆତ୍ମସମର୍ପଣ କଲା ପତ୍ନୀ। ହନିମୁନ୍ ପାଇଁ ଯାଇଥିବା ବେଳେ ମେ 23ରୁ ନିଖୋଜ ହୋଇଥିଲେ ଇନ୍ଦୋର ଦମ୍ପତି, କାରଣ ଅସ୍ପଷ୍ଟ। ମଣ୍ଡିରେ ପଡ଼ି ରହିଛି ଧାନ, ବିରୋଧରେ ରାସ୍ତାକୁ ଓହ୍ଲାଇଲେ ଚାଷୀ। ସମ୍ବଲପୁର ତବଲା ଧାନ ମଣ୍ଡିରେ ମିଲ୍ ଟାର୍ଗେଟ ନଥିବାରୁ ଚାଷୀଙ୍କ ରାସ୍ତାରୋକ। 108 ଆମ୍ବୁଲାନ୍ସ କର୍ମଚାରୀଙ୍କୁ ଆକ୍ରମଣ। ବିଳମ୍ବରେ ପହଞ୍ଚିବାରୁ ଡ୍ରାଇଭରଙ୍କୁ ମାଡ଼। ରୋଗୀ ଥିବା ଆମ୍ବୁଲାନ୍ସର ଫିଙ୍ଗିଦେଲେ ଚାବି। ଖଲିକୋଟ ଥାନାରେ ଲିଖିତ ଅଭିଯୋଗ କଲେ ଆମ୍ବୁଲାନ୍ସ ସଂଘ। ବସିବ ରଥଯାତ୍ରା ସମନ୍ୱୟ କମିଟି ବୈଠକ। ପ୍ରସ୍ତୁତିର ଅନୁଧ୍ୟାନ କରିବେ ଆଇନ ମନ୍ତ୍ରୀ। ଶୃଙ୍ଖଳିତ ନୀତିକାନ୍ତି, ଆଇନ ବ୍ୟବସ୍ଥା ନେଇ ହେବ ଆଲୋଚନା। ସେପଟେ ଶ୍ରୀମନ୍ଦିରରେ ଦଇତା ପ୍ରବେଶ ନୀତି। କେରଳରେ ଲାଗିଲା ବିଶ୍ୱର ସବୁଠାରୁ ବଡ଼ କଣ୍ଟେନର। ଥିରୁଅନନ୍ତପୁରମ ଅନ୍ତରାଷ୍ଟ୍ରୀୟ ବନ୍ଦରରେ ଲାଗିଲା ବିଶାଳ କଣ୍ଟେନର ଏମ୍ଏସ୍ସି ଇରିଡା। ଆଦାନୀ ଗ୍ରୁପ୍ ଦ୍ୱାରା ପରିଚାଳିତ ବନ୍ଦରକୁ ମେ 2ରେ ପ୍ରଧାନମନ୍ତ୍ରୀ କରିଥିଲେ ଉଦ୍ଘାଟନ। ଏବଂ ମହାକାଶରେ ପୁଣି ଉଡ଼ିବ ତ୍ରିରଙ୍ଗା। କାଲି ସକାଳେ ଉଡ଼ାଣ ଭରିବ ସ୍ପେସଏକ୍ସ ଡ୍ରାଗନ। ମିଶନ ଆକ୍ସିୟମ୍ 4ର ନେତୃତ୍ୱ ନେବେ ଭାରତୀୟ ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଲା।